ଏହି ନାଳ ନର୍ଦ୍ଦମା ପାଖରେ କେବେ ଗୋଟିଏ ମୁଁ ଗୋଟିଏ ଗଛ ଲଗାଇ ଦେଇଥିଲି, ଯାହାକୁ ଆପଣମାନେ ଘୃତ କୁମାରୀ ବା ଆଲୋଭେରା ନାମରେ ସମସ୍ତେ ଜାଣନ୍ତି। ଏହି ଗଛ ଆମ ପାଇଁ ବହୁତ ମୂଲ୍ୟବାନ, କାହିଁକିନା ଏହା ଆମର ତ୍ୱଚାର ଯତ୍ନ ବହୁତ ଭଲ ଭାବରେ ନେଇଥାଏ। କିନ୍ତୁ ଆକୁ ମୁଁ ଆଜି ଟିକେ ରିପୋର୍ଟ କରିବା ପାଇଁ ଟ୍ରାଏ କଲି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଆଲୋଭେରା ଗଛକୁ ମୁଁ ଉପୁଡ଼େଇ ଆଣିଲି। ସେମାନଙ୍କୁ ଉପୁଡ଼େଇ ସାରିବା ପରେ ଯେତିକି ଖରାପ ପତ୍ର ଥିଲା ଆଉ ରୁଟ୍ ଗୁଡ଼ିକ ଯେତିକି ଖରାପ ହେଇଥିଲା, ସମସ୍ତଙ୍କୁ କାଢ଼ିକି ଗଛ ଗୁଡ଼ିକୁ ଭଲ ଭାବରେ ରଖିଦେଲି। ତାପରେ ସେଥିରେ କିଛି ଆଣ୍ଟିସେପ୍ଟିକ୍ ଭାବରେ ହଳଦୀ ଲଗାଇଦେଲି। ହଳଦୀ ଆପଣମାନଙ୍କ ପାଇଁ ଅପସନାଲ୍, କାହିଁକିନା ଘି କୁଆଁରୀ ନିଜେ ଗୋଟେ ଆଣ୍ଟିସେପ୍ଟିକ୍ ଅଟେ। ତାପରେ ମୁଁ ଗୋଟିଏ ଗାତ ଖୋଳିଦେଲି। ସେଥିରେ କିଛି ଖତ ଆଉ ବଳକା ଥିବା ହଳଦୀ ଗୁଣ୍ଡକୁ ପକାଇ ମାଟିକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ନେଲା ପରେ ମୁଁ ଗୋଟିଏ ପରେ ଗୋଟିଏ ସେ ଘି କୁଆଁରୀ ଗଛ ଗୁଡ଼ିକୁ ରଖିଦେଲି ସାଇଜ୍ରେ। ଆଉ ସାଇଜ୍ରେ ରଖିଲା ପରେ ମୋତେ ବହୁତ ସୁନ୍ଦର ଲାଗିଥିଲା ସେସବୁ। ତାପରେ ମୁଁ କିଛି ନ ଚିନ୍ତା କରି ଗୋଟିଏ ପରେ ଗୋଟିଏକୁ ମାଟିରେ ପୋତିଦେଲି ଆଉ କିଛି ପାଣି ମଧ୍ୟ ଦେଇଦେଲି। ପାଣି ଦେବା ପରେ ଏହିସବୁ ଗଛକୁ ବଞ୍ଚିବା ପାଇଁ ମାତ୍ର 4ରୁ 5 ଦିନ ସମୟ ଦରକାର। ଆଉ 4ରୁ 5 ଦିନ।